ଯେହେତୁ ବାବୁଙ୍କ ତରଫରୁ କିଛି ଫୋନ୍ ଆସୁନି, ଆମେ ଫୋନ୍ କଲେ ବି ରିସିଭ୍ କରୁନାହାନ୍ତି, ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ବାବୁଙ୍କୁ ଅନୁରୋଧ କରୁଛି। ଏଇଟା ବାସ୍ତବ ଜୀବନର କଥା, ପେଟ ପଡ଼ିଯାଉଛି ଏଠି, ପିଲାମାନଙ୍କ ଚଳି ପାଠ ପଢ଼ିବାକୁ ପଡ଼ିବ, ପିଲାମାନଙ୍କୁ ପୁଣି ପୋଷିବାକୁ ପଡ଼ିବ ନା ନାହିଁ।
ମୁହଁରେ ରଙ୍ଗ କାଳି ମାରନ୍ତି ଆଉ ରଙ୍ଗୀନ ରଙ୍ଗମଞ୍ଚ ଉପରେ ଖଳନାୟକର ଅଭିନୟ କରନ୍ତି। ଆଉ ସେ ଯେଉଁ ଖଳନାୟକର ଅଭିନୟ କରନ୍ତି, ଅନେକ ଦର୍ଶକଙ୍କ ମନକୁ ମୁହନ୍ତି ଆଉ ମୁଗ୍ଧ କରନ୍ତି। ତାରି ଭିତରେ ଯାତ୍ରା ମାୟାନଗରୀରେ ଯାତ୍ରା କରୁଥିବା ଭିଲିଆନ ଚରିତ୍ର ଆଜି ଆମ ସହିତ ରହିଛନ୍ତି। କାହିଁକି ଏମିତି କ'ଣ ପଡ଼ିଲା ଯେ ସେ ଆଜି ମିଡ଼ିଆ ସାମ୍ନାକୁ ଆସିଲେ, ଗଣମାଧ୍ୟମ ସାମ୍ନାକୁ ଆସିଲେ? ଆମେ ତମାମ ଘଟଣା ଉପରେ ଯିବା, ଆଲୋଚନା କରିବା। ଆଜ୍ଞା, ଗୋଟେ କଳାକାରର ଦୁଃଖ ବାସ୍ତବରେ କେହି ଦେଖନ୍ତିନି ପଛପଟର। ଆପଣ ଯେତେବେଳେ ମଞ୍ଚ ଉପରେ ନାଚ କରନ୍ତି, ମୋ ମୁହଁରେ ରଙ୍ଗ କାଳି ମାରି ହୋଇ, କିନ୍ତୁ ଆଜିକି 25 ଦିନ ହେଇ, 25 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟତଃ ମୁହଁରେ ରଙ୍ଗ ଲାଗିନାହିଁ। କେମିତି ଲାଗୁଛି? ଆଉ ପୁରା ତମାମ ଘଟଣା ଉପରକୁ ଯିବାକୁ ଚାହିଁବି।
ଗୋଟେ କଳାକାରର ଧର୍ମ, ପ୍ରତ୍ୟେକ ଦିନ ପାଉଡ଼ର ନ ମାରିଲେ ତାକୁ ଭଲ ଲାଗେନି, ନିଦ ଆସେନି ରାତିରେ। ଆମେ ଘରେ ବି ଠିକ୍ ଭାବରେ ଶୋଇପାରୁନୁ, ଦୁଃଖ ଲାଗୁଛି, ଆଖିରେ ଲୁହ ଆସିଯାଉଛି। 25 ତାରିଖ ଠାରୁ ଏପର୍ଯ୍ୟନ୍ତ ଆମେ କଳା ପରିବେଷଣ କରିପାରୁନୁ। ସେଥିପାଇଁ ଦାୟୀ ମୁଖ୍ୟତଃ ମୁଖ୍ୟ ପରିଚାଳକ, ଆମ ପ୍ରଯୋଜକ। ଆମ କଳାକାର ବନ୍ଦ କରିନାହାନ୍ତି, ସେମାନେ ପାର୍ଟି ନେଇ ଆସିଛନ୍ତି। ଯାତ୍ରା ଆମକୁ ପ୍ରତିଶ୍ରୁତି ଦେଲେ 24 ତାରିଖରେ ଯାତ୍ରା ହେବ ଶୁଆକାଠିରେ। ଆମେ ଶୁଆକାଠି ଯିବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ବାବୁ ତାଙ୍କର ଟ୍ରକ୍ରେ ତାଙ୍କ ଜିନିଷପତ୍ର ଲୋଡ଼୍ କରି ଅନୁଗୁଳ ନେଇ ଆସିଲେ।
ତାଙ୍କ ଘରୁ।
ପରବର୍ତ୍ତୀ ସମୟରେ ଆମେ ସେଠି 2 ଦିନ ରହିଲୁ, ଖାଇବା ସେଇ ଯେଉଁ ହଁ, 2 ଦିନ ରହିଲୁ, ଖାଇବା ପାଇଁ ଠିକ୍ ନଥିଲା, କାରଣ ସେଠି କିଛି ନଥିଲା, ମେସ୍ କରିବା ପାଇଁ ବି କିଛି ନଥିଲା।
ଉପାସ
ଯାଉ, ଆମେ ଦୁଃଖ କଷ୍ଟ ହେଲା ପରେ ଆମେ ପୁଣି ଖବର ପାଇଲୁ ଯେ ଏଇଠିକାର କମିଟି ଏ ଗୋଟେ ଟ୍ରକ୍ ଆଣିଛନ୍ତି। ତାଙ୍କ ସେ ଟ୍ରକ୍ରେ ଆମର ବି ଡ୍ରେସ୍ ପତ୍ର ବି ଅଛି, ପର୍ସନାଲ୍ ଡ୍ରେସ୍ ପତ୍ର ଏଠି ଆଣିଛନ୍ତି। କ'ଣ ନା ଏମାନଙ୍କର କୁଆଡ଼େ ପଇସା ତାଙ୍କ ଉପରେ ଅଛି, ଏମାନେ ଯାତ୍ରା କଲେନି ଯେହେତୁ ସେ କେମିତି କ'ଣ ଟ୍ରକ୍ଟା ନେଇ ଆସିଛନ୍ତି। ଆମେ ଘର ପାଇଁ ପୁଣି ପରବର୍ତ୍ତୀ ସମୟରେ ଆମକୁ ବି ସୂଚନା ଆସିଲା ମାଲିକଙ୍କ ତରଫରୁ ଯେ ଯାତ୍ରା ହେବ, 28 ତାରିଖଠୁ ହେବ। ଆମେ ବି ଆସି ଏଠି ପହଞ୍ଚିଲୁ, କାଳେ ଯାତ୍ରା ହେବ, ବାବୁ ଆମ ପଇସା ଦେବେ, ଯାତ୍ରା କରିବେ। କିନ୍ତୁ ଯାତ୍ରା କରିବାକୁ କେହି ଆସୁନାହାନ୍ତି। ଆମେ ପଡ଼ିକି ରହିଛୁ ଏଠି ବି ଖାଇ 25 ତାରିଖ ଠାରୁ ଆମର ଏଠି ଖାଇବା ପିଇବା ନାହିଁ ଠିକ୍ ଭାବରେ।
ତାରିଖ ଠାରୁ।
ଯିଏ କେମିତି କ'ଣ ଗୋଟେ ଗାଁ ବାସି ଭଲ ପାଇକି ଦେଉଛନ୍ତି, ନହେଲେ ନାହିଁ, ଠିକ୍ ଭାବରେ ନାହିଁ। ଆମ କତିରେ ବି ପଇସା ନାହିଁ, କାରଣ ବହୁତ ଦିନର ପଇସା ଆମ ସମସ୍ତଙ୍କର ବାକି ରହିଛି।
କେତେ ପାଖାପାଖି ଆପଣଙ୍କର ରହିଛି?
ମୋର ପାଖାପାଖି ଯେତିକି ଦିନ ଯାତ୍ରା କଲିଣି, ଯାତ୍ରା ହିସାବରେ 2 ଲକ୍ଷ 80 ଭଳିଆ ଅଛି। ମୁଁ ବର୍ତ୍ତମାନ ପାଇବି, ଆଉ ପୁଣି ଯାତ୍ରା କଲେ ତ ନେକ୍ସଟ ପଇସା।
ମଞ୍ଚ ଉପରେ ରଙ୍ଗ ମାରନ୍ତି ଆଉ ଖଳନାୟକର ଅଭିନୟ କରନ୍ତି। ଆଜି ପ୍ରକୃତ ଆପଣଙ୍କ ଜୀବନରେ ଖଳନାୟକ ଆସିଗଲା।
ନାଇଁ ନାଇଁ ନାଇଁ, ମୁଁ ଖଳନାୟକ ନୁହେଁ, ମଞ୍ଚରେ ଖଳନାୟକ। ମୁଁ ଚାହେଁ ନା ଖଳନାୟକ ହେବା ପାଇଁ, ମୁଁ ଚାହେଁ ହିରୋ ହେବା ପାଇଁ। ମୋତେ ଦର୍ଶକ ଭଲ ପାଆନ୍ତୁ। ଅଭିନୟ ଅଭିନୟ ଜାଗାରେ ପ୍ରକୃତରେ ଏଇଟା ତ ଆମର ସାଧାରଣତଃ ସମସ୍ତଙ୍କର ଏଇଟା ଅଭିନୟ, ହୁଏତ ଏଇଟା ଅଭିନୟ ଆମେ କରିନୁ।
ନାଇଁ, ବାସ୍ତବ ଜୀବନରେ।
ଏଇଟା ବାସ୍ତବ ଜୀବନର କଥା, ପେଟ ପଡ଼ିଯାଉଛି ଏଠି, ପିଲାମାନଙ୍କ ଚଳି ପାଠ ପଢ଼ିବାକୁ ପଡ଼ିବ, ପିଲାମାନଙ୍କୁ ପୁଣି ପୋଷିବାକୁ ପଡ଼ିବ ନା ନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ, ଯେହେତୁ ବାବୁଙ୍କ ତରଫରୁ କିଛି ଫୋନ୍ ଆସୁନି, ଆମେ ଫୋନ୍ କଲେ ବି ରିସିଭ୍ କରୁନାହାନ୍ତି, ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ବାବୁଙ୍କୁ ଅନୁରୋଧ କରୁଛି, ବାବୁ ଆମର ବକେୟା ପ୍ରାପ୍ୟ ଯେତିକି ଦିନ ଏପର୍ଯ୍ୟନ୍ତ ହେଇଛି ପେମେଣ୍ଟ କରନ୍ତୁ ଏବଂ ଯାତ୍ରା ଯେତିକି ଦିନ ଆମେ ଚୁକ୍ତି ହେଇଛୁ, ଯେଉଁ 2022-23 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ଯାତ୍ରା କରନ୍ତୁ, ମୋର ଅନୁରୋଧ।
ମାଲିକଙ୍କୁ।
ହଁ।
ମାୟାନଗରୀର ମାୟାଜାଲ, ତା ଭିତରେ ଫସିଲା କଳାକାର ନା କ'ଣ ଆଜି?
ସେଇଟା ମୁଁ କହିବିନି, ସେଇଟା ହୁଏତ ଭଗବାନଙ୍କ ନିର୍ଦ୍ଦେଶ ଥାଇପାରେ, ଆମକୁ ଭୋଗିବାର ଥିବ ବୋଧେ ଏମିତି। ମାୟାଜାଲ ଆମେ କାହିଁ କହିବା? ଆମେ ଜାଣିଛୁ ମାୟାନଗରୀ ଗୋଟେ ଭଲ ପାର୍ଟି ଥିଲା। ମୁଁ ଯେତେବେଳେ ଚୁକ୍ତିବଦ୍ଧ ହେଇଥିଲି, ଭଲ ଷ୍ଟାଫ୍ ବି ଥିଲେ। ଆଉ ପରିଚାଳନାଗତ ତ୍ରୁଟି ହଉ କି ଯାହା ହୁଏ ହଉ, ପାର୍ଟି ଆଜି ପରିସ୍ଥିତି ଏମିତି ପହଞ୍ଚିଛି।
ଆଜ୍ଞା, ଆହୁରି ପାଖାପାଖି 4 ମାସ, 3 ମାସ, ପାଖାପାଖି 4 ମାସ ଖଣ୍ଡେ ବାକି ଅଛି ବର୍ଷ ପୂରିବା ପାଇଁ। ଅନେକ କମିଟି ଠାରୁ ପଇସା ବି ଆଡ଼ଭାନ୍ସ ଉଠା ଯାଇଥିବ, ଅନେକ ଜାଗାରେ ଆପଣ ଯାତ୍ରା କରିବା ପାଇଁ ଚୁକ୍ତିବଦ୍ଧ ହେଇଥିବେ।
ନାଇଁ ନାଇଁ, ଆମେ ତ ଚୁକ୍ତିବଦ୍ଧ 2022-23 ମସିହା ଯେଉଁ ଜୁନ୍ ମାସ ପର୍ଯ୍ୟନ୍ତ। ହଁ, ଆମ ପାର୍ଟି କରିଥିବେ, କମିଟି ବାଲାଙ୍କ ସହିତ ବି ଚୁକ୍ତି ହେଇଥାଇପାରେ।
ସେ ଜାଗା ଉପରେ ଆଉ ନାଟ୍ୟ ପରିବେଷଣ ହେଇପାରୁନାହିଁ 25 ତାରିଖ ଠାରୁ। ସେ କମିଟି ବାଲା କ'ଣ କରିବେ ଆଉ ସେମାନେ ଇଏ କରିବେ କେମିତି କ'ଣ?
ସିଏ ତ ବର୍ତ୍ତମାନ 25 ତାରିଖ ଯେହେତୁ ଯାତ୍ରା ବନ୍ଦ ଅଛି, ହୁଏତ କମିଟି ବାଲା ବାବୁଙ୍କ ସହିତ ପରାମର୍ଶ କରନ୍ତୁ କିମ୍ବା ମ୍ୟାନେଜରଙ୍କ ସହିତ ପରାମର୍ଶ କରି କ'ଣ କରିବେ, ଯାତ୍ରା ତାଙ୍କ ପଇସା କେମିତି ରିକଭରି ପାଇବେ, କି ତାଙ୍କୁ କ୍ୟାନସଲ୍ କରିକି ତାଙ୍କ ପଇସା ପେମେଣ୍ଟ କରିବେ, ପରବର୍ତ୍ତୀ କ୍ୟାମ୍ପ ଯେଉଁଗୁଡ଼ା ଅଛି କରିବେ, ସେମାନେ କରିବେ। ଆମେ ଆମ ମାଧ୍ୟମରେ ସେଇଟା ତ ହେଇନି ନା।
ଆଜ୍ଞା, ଶେଷ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ? ଗୋଟିଏ
ଆମେ ଚାହୁଁଛୁ ଯାତ୍ରା ହଉ ଏବଂ ଯାହାର ବାକି ଯେଉଁ ପଇସା ଅଛି, ଯିଏ ଯେତିକି ପାଇବା ସେ ପଇସା ପେମେଣ୍ଟ କରିଦିଅନ୍ତୁ। ଯାତ୍ରା ଯେମିତି ସୁରୁଖୁରୁରେ ହେଉଛି ସେମିତି ହଉ, ମାୟାନଗରୀର ବଦନାମ ନ ହୁଅନ୍ତୁ, ସତ୍ୟାନନ୍ଦ ଦଳବେହେରା ବଦନାମ ନ ହୁଅନ୍ତୁ।
ପାର୍ଟି ଚାଲୁ, ପୁଣି ମୁହଁରେ ରଙ୍ଗ କାଳି ମାରି ହୋଇ ମଞ୍ଚ ଉପରେ, ରଙ୍ଗୀନ ରଙ୍ଗମଞ୍ଚ ଉପରେ ଅଭିନୟ ମଧ୍ୟ ଆମେ କରିବୁ। ଆଉ ଗୋଟିଏ ଅନୁରୋଧ, ଯେ ରହିଛନ୍ତି ମାଲିକ ଦଳବେହେରା, ତାଙ୍କୁ ଅନୁରୋଧ କରିଛନ୍ତି ଅଭିନେତା, ସମସ୍ତ ଅଭିନେତା ଗୋଟିଏ ପ୍ରକାର ଅନୁରୋଧ ଯେ ପୁଣି ପାର୍ଟି ଚାଲୁ ଆଉ ସେମାନଙ୍କର ବକେୟାର ଅର୍ଥ ସେମାନଙ୍କୁ ଦିଆଯାଉ। କାହିଁକି ନା ଯେତେବେଳେ ପେଟ ପୋଡ଼ିଯାଏ, କାରଣ ରାତି ଅନିଦ୍ରା ଯେତେବେଳେ ହୁଅନ୍ତି, ରାତିରେ ସେ ଅନ୍ୟକୁ ଅନ୍ୟକୁ ହସାନ୍ତି ଆଉ କନ୍ଦାନ୍ତି, ସେ କେବଳ ପେଟ ପାଇଁ ହିଁ କରନ୍ତି। ଆଉ ଯେ ସେ ପେଟ ପୋଡ଼ି ଯାଉଥିଲା ବେଳେ ଗୋଟିଏ ଅନୁରୋଧ କରିଛନ୍ତି, ତାଙ୍କ ବକେୟା ଅର୍ଥ ତାଙ୍କୁ ଦିଆଯାଉ ଏବଂ ପାର୍ଟି ଚାଲୁ। ଦେଖିବାର ବାକି ଏହା ଉପରେ ମାଲିକ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏହା ଉପରେ କ'ଣ ଚିନ୍ତା କରୁଛନ୍ତି, ତାହା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.